ନମସ୍କାର ସମସ୍ତଙ୍କୁ, ଯେଉଁମାନେ ବି ମୋତେ ଦେଖୁଛନ୍ତି। ମୋ ନାଁ ସୀମାଞ୍ଚଳ ସରାଫ, ଦଶପଲ୍ଲାରୁ। ଆଉ ମୁଁ ଗତ 8 ତାରିଖରେ +2 ରେଜଲ୍ଟସ୍ ବାହାରିଲା, ସେଇଥିରେ ମୋର 494 ମାର୍କ ଅଛି। 82% ରଖିକି ମୁଁ ପାସ୍ ହେଇଛି। ସେଇଥିପାଇଁ ମୁଁ ମଧ୍ୟ କଲେଜ ଯାଉଥିଲି, ଟ୍ୟୁସନ୍ ଯାଉଥିଲି, କିନ୍ତୁ ଏଚ୍ କେ ସାର୍ଙ୍କଠୁ ଯେଉଁ ଭଳିଆ ସର୍ଭିସ୍ ମୁଁ ପାଇଥିଲି, ସେଇଟା କେଉଁଠି ବି ପାଇପାରିନଥିଲି। ସବୁଠୁ ବଡ଼ କଥା ହେଲା, at the time of examination sir ଆମ ପାଇଁ ଯେତିକି କଷ୍ଟ କରୁଥିଲେ, ମାନେ ଆମ କଷ୍ଟକୁ ନିଜର କଷ୍ଟ ବୋଲି ଭାବି ଆମ ପାଇଁ ସମୟ ଦେଉଥିଲେ ଲଗାତାର ଲଗାତାର, ମାନେ marathon practice set, VST, selective questions ମୋତେ ବହୁତ ହେଲ୍ପଫୁଲ୍ କରିଥିଲା। ପ୍ରାୟ ବହୁତ ଗୁଡ଼ିଏ କୋଶ୍ଚିନ୍ ସେଥିରୁ ମୋର ମାନେ ପରୀକ୍ଷାରେ ଆସିଥିଲା। ଫଳରେ ମୁଁ ଭାବୁଛି ବୋଧେ ମୋର ମାର୍କ ଭଲ ରହିଲା। ସୋ ବହୁତ ଭଲ ପରିଶ୍ରମ କରୁଥିଲା ଆମ ପାଇଁ, ଆଉ ଆମେ ମଧ୍ୟ କିଛି ପରିଶ୍ରମ କରୁଥିଲୁ। ସବୁଠୁ ବଡ଼ କଥା ହେଲା, ମୋ ବାପା ମାଆଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, ଯିଏକି ମୋତେ ଏତେ ସପୋର୍ଟ କରିଥିଲେ। ଆଉ ଆମ ଟ୍ୟୁସନ୍ ଟିଚର୍ଙ୍କୁ ହଉ, ଯିଏ ବି ଯାହା ବି ବିଭିନ୍ନ ପ୍ରକାର ଲୋକ ମୋତେ ସପୋର୍ଟ କରିଥିଲେ। କିନ୍ତୁ ଯେଉଁ ଇଚ୍ଛାଟା ଥାଏ, ମାନେ ଗୋଟେ ପ୍ରପର୍ ସର୍ଭିସ୍ ପାଇବାର, ସେଇଟା ମୁଁ ଫ୍ରିରେ ୟୁଟ୍ୟୁବରୁ ପାଇପାରିଲି, ଆଉ ସେଇଟା ବି ଏଚ୍ କେ ସାର୍ଙ୍କର CHSE କ୍ଲାସ୍ରୁ। ତେଣୁ ମୁଁ ସମସ୍ତଙ୍କୁ ଚାହିଁବି ଯେ ସମସ୍ତେ ତାଙ୍କ ମାନେ ଭଲ ଆଶୀର୍ବାଦ ପାଆନ୍ତୁ ତାଙ୍କଠୁ, ଆଉ ସମସ୍ତେ ତାଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭଲ ମାର୍କ ରଖନ୍ତୁ। Thank you, and I want to give a special thanks to HK sir. Thank you, sir.
Vande Utkal Janani.